ଅତି ଦୟନୀୟ ଅବସ୍ଥାରେ ଡାବୁଗାଁ ବସଷ୍ଟାଣ୍ଡ। ବଡ଼ ପ୍ରଶ୍ନ, କେବେ ବଦଳିବ ଡାବୁଗାଁ ବସଷ୍ଟାଣ୍ଡର ଭାଗ୍ୟ? ଡାବୁଗାଁ ବ୍ଲକ ଠାରୁ ମାତ୍ର 20 ମିଟର ଏବଂ ଡାବୁଗାଁ ତହସିଲ ଠାରୁ ମାତ୍ର 100 ମିଟର ଦୂରରେ ଅବସ୍ଥିତ ଏହି ବସଷ୍ଟାଣ୍ଡ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, କେବେ ବଦଳିବ ଏହି ବସଷ୍ଟାଣ୍ଡର ଭାଗ୍ୟ? ସୁଧୁରିବାର ନା ଧରୁନି ଡାବୁଗାଁ ବସଷ୍ଟାଣ୍ଡର ଅବସ୍ଥା। ରାସ୍ତାକୁ ନିଜ ଅକ୍ତିଆରରେ ନେଇ କିଛି ଦୋକାନ ମାଲିକ ନିଜ ଜିନିଷ ଦୋକାନ ଗୃହ ନିର୍ମାଣ କରିବା ଫଳରେ ଏବଂ ସରକାରୀ ଜମିରେ ଦୋକାନ ଗୃହ ଗୁଡ଼ିକ ବେଆଇନ ଭାବରେ ଗଢ଼ି ତୋଳିବା ଯୋଗୁଁ ଟ୍ରାଫିକ୍ ସମସ୍ୟା ବଢ଼ିବା ସହ ଗାଡ଼ି ମଟର ଯିବା ଆସିବାରେ ଅସୁବିଧା ମଧ୍ୟ ହେଉଛି ଏବଂ ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଏମିତିକି ଯାତ୍ରୀଙ୍କ ପାଇଁ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। ଫଳରେ ଦିନକୁ ଦିନ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବର୍ଷା ଦିନ ଆସିଲେ କୃତ୍ରିମ ପୋଖରୀରେ ପରିଣତ ହୁଏ ବସଷ୍ଟାଣ୍ଡ। ଏଭଳି ପରିସ୍ଥିତିରେ ବସଷ୍ଟାଣ୍ଡର ପୁନର୍ନିର୍ମାଣ ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବା ଦେଖାଦେଇଛି। ନିର୍ବାଚନ ଭିତରେ ଆଉ ଏକ ନିର୍ବାଚନ ମୁଣ୍ଡ ଉପରେ, ହେଲେ ବସଷ୍ଟାଣ୍ଡ ନିର୍ମାଣ ତ ଦୂର କଥା, ମାଟି ଟିକିଏ ବି ପଡ଼ିନି। ସ୍ୱଚ୍ଛତାର କଥା ତ ନ କହିବା ଭଲ, କାରଣ ବସଷ୍ଟାଣ୍ଡ ଏକ ପ୍ରକାର ଅଳିଆ ଗଦାରେ ପରିଣତ ହୋଇଛି କହିଲେ ଚଳେ। ଯଥାଶୀଘ୍ର ସରକାର କିଛି ପଦକ୍ଷେପ ଗ୍ରହଣ କରିବା ପାଇଁ ସହରବାସୀଙ୍କ ନିବେଦନ। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଶେଖର ଖୁରାଙ୍କ report, 24x7 On the Spot News।